ଏଇଥିପାଇଁ ଲୋକ ମୋତେ ଭରସା କରୁଛନ୍ତି କି ଆମ ନୂଆପଡ଼ାର ଛୁଆ, ଯାହାକୁ ଆମେ କୋଳରେ ଧରିକି ଆମେ ତାର ଭରଣ ପୋଷଣ କରିଛୁ, ଖେଲେଇଛୁ, ପିଲଉଛୁ, ସେ ନିଶ୍ଚୟ ଆମ ନୂଆପଡ଼ା ପାଇଁ ପରିବର୍ତ୍ତନ କରିବ ବୋଲିକି ଏଇ ଆଶା ରଖିଛନ୍ତି। ଆଉ ଯେଉଁ ପଇସା ଆଜି ଏଇ ରାଜନୀତିକ ତିନୋଟି ଦଳର ଲୋକମାନେ ଯେଉଁ ପଇସାଟା ବାଣ୍ଟୁଛନ୍ତି, ସେଟା ହେଉଛି ଆମ ହିଁ ଅଧିକାରର ପଇସା। କିଏ କାହାର ପରିଶ୍ରମର କି ଖୁନ ପସିନାର ପଇସାକୁ ଲୋକଙ୍କୁ ଫକଟରେ ଦେବେନି। ଆଜି ମଧୁ ମହାନ୍ତିଙ୍କର ମେନ୍ ଉଦ୍ଦେଶ୍ୟଟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର। ଆପଣମାନେ ଦେଖନ୍ତୁ, ମୋ ପଛରେ ଯେଉଁ ଯୁବା ଭାଇମାନଙ୍କର ସହଯୋଗ ଅଛି, ସେମାନଙ୍କୁ ନିଶ୍ଚୟ ଲାଗେ କି ଆମର ନୂଆପଡ଼ାରେ ଆମର ଯେଉଁ ବେକାରୀ ସମସ୍ୟା ଅଛି, ଯେଉଁ ଭାଇ ବହେନ ମାନେ ଆମ ନୂଆପଡ଼ା ଛାଡ଼ିକରି ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ତ ଆଜି ସେମାନଙ୍କୁ ବିଶ୍ୱାସ ହେଇଗଲାଣି, ଯଦି ଆମ ଭଉଣୀ, ଆମ ଦାଦା ଯେଉଁକି ମଧୁ ମହାନ୍ତି ଆସନ୍ତି ଆମ ମଇଦାନରେ, ତାଙ୍କର ବିଚାରଧାରା ଆମ ସାଙ୍ଗରେ ମିଳୁଛି ବୋଲିକି ଆଜି ଆମର ସାଙ୍ଗରେ ଆମ ନୂଆପଡ଼ାର ବିକାଶ ହେବ ବୋଲିକରି ଯୁବା ଭାଇ ବହେନ ମାନେ ଆମମାନଙ୍କୁ ସପୋର୍ଟ ଦେଉଛନ୍ତି।
ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ସରଗରମ ଚାଲିଛି। ତ ଆମର ସାଙ୍ଗେ ଅଛନ୍ ସ୍ୱାଧୀନ ପ୍ରାର୍ଥୀ ନିତା ବାଗ, ତାଙ୍କ ସହିତ କିଛି କଥା ହେମା। ମ୍ୟାଡ଼ାମ, ଆପଣଙ୍କ ସାମନେ ତିନି ତିନିଟା ପ୍ରମୁଖ ଦଳ ଅଛନ୍, କଂଗ୍ରେସ, ବିଜେଡି, ବିଜେପି। ତ ଏମାନେ କେନ୍ତା ଆପଣ ସାମ୍ନା କରିବେ?
ଆଜ୍ଞା ଦେଖନ୍ତୁ, ମୁଁ ଯେହେତୁ ସ୍ୱାଧୀନ ପ୍ରାର୍ଥିନୀ, ସମସ୍ତଙ୍କୁ ପହିଲା ମୋର ନମସ୍କାର। ମୋର ନାଁ ହେଉଛି ନିତା ବାଗ, ମୁଇଁ ଜଣେ ଆଇନଜୀବୀ, ମୋର ଘର ହେଉଛି ଗୋତମା। ମୁଇଁ ଇ ମାଟିର ଛୁଆ। ଯେହେତୁ ଆଜି ମୁଇଁ ନୂଆପଡ଼ାରେ ଯେନ୍ ସମସ୍ୟା ମାନେ ଦେଖୁଛେଁ, ଯେନ୍ ଆପଣ ଯେଉଁ କୋଶ୍ଚିନ୍ଟା କଲେ ମୋତେ କି ଆମର ତିନିଟା ରାଜନୀତିକ ଦଳ ଯିଏକି ବିଜେପି, ବିଜେଡ଼ି और କଂଗ୍ରେସ, ଆଜି ସେମାନେ ଯେଉଁ ଗାଁ ଗାଁରେ ଖାଲି ଯାଇକି ଲୋକଙ୍କୁ ଯେଉଁ ଆମର ମୌଳିକ ଅଧିକାର ଅଛି ସେଟାକୁ ସେମାନେ ଚିନ୍ତା କରୁଛନ୍ କି କିଣା ବିକା କଲେ ସେମାନେ ଆମର ହେଇଯିବେ। ଏଇଟା ହୁଏତ ସେମାନଙ୍କର ଅର୍ଥରେ 100% ସତ ହେଇପାରେ, ବଟ୍ ମୋର ଅର୍ଥ, ମୋର ବିଚାର ଯେଉଁ କହେ, ମୁଁ ଗାଁ ଗାଁରେ ଯେଉଁ ଲୋକମାନଙ୍କୁ ଯାଇକି ସେମାନଙ୍କୁ ସଚେତନ କରୁଛି, ଆଜି ସେମାନେ ଚିନ୍ତା କଲେଣି ଯେଉଁ ଲୋକ ପରିଶ୍ରମ କରୁଛି ସେ ଲୋକ ଆମକୁ କେବେ ଟଙ୍କାଟା ବି ଦେବନି। ଆଉ ଯେଉଁ ପଇସା ଆଜି ଏଇ ରାଜନୀତିକ ତିନୋଟି ଦଳର ଲୋକମାନେ ଯେଉଁ ପଇସାଟା ବାଣ୍ଟୁଛନ୍ତି, ସେଟା ହେଉଛି ଆମ ହିଁ ଅଧିକାରର ପଇସା। କିଏ କାହାର ପରିଶ୍ରମର କି ଖୁନ ପସିନାର ପଇସାକୁ ଲୋକଙ୍କୁ ଫକଟରେ ଦେବେନି। ଆଜି ଏଇ ନେତାମାନେ ନିଜର ବିଜନେସ୍ ଚଲେଇବା ପାଇଁ ସେମାନଙ୍କୁ ଯେତେ ଡର ଲାଗିଲାଣି, ଆଜି ପୁରା ଆମର ଓଡ଼ିଶା ସାରାର MP, MLA ଆମର ଓଡ଼ିଶାର କମ୍ ପଡ଼ିଗଲା ବେଲେ ଆମର ଅନ୍ୟ ଅନ୍ୟ ରାଜ୍ୟର ବି ନେତାମାନଙ୍କୁ ସେମାନେ ଡକେଇଛନ୍ତି ଆଉ ସେମାନଙ୍କଠୁ ଫାଇନାନ୍ସିଆଲ ସପୋର୍ଟ ନେଉଛନ୍ତି। ଆଉ ଆମର ଯେଉଁ ଜନତା ଅଛି, ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମା ବାପା ଅଛନ୍ତି, ସେମାନଙ୍କୁ ଖାଲି ପ୍ରଲୋଭନଟା ଦେଖାଉଛନ୍ତି। ମୁଁ ଏଇ ପ୍ରଲୋଭନରେ ଭରସା କରେ ନାହିଁ, ଯେହେତୁ ମୋର ଜନତା ନିଶ୍ଚୟ ଚାହୁଁଛି ଆମକୁ ପରିବର୍ତ୍ତନ ଦରକାର। ସେମାନଙ୍କର ମନରେ ବିଚାର ଆସିଲାଣି, ରଜାର ପୁଅ ରଜା ହେବ, ରଜାର ପୁଅ ଯଦି ମରିଗଲା ତା ବୋହୂଟେ ରଜା ହେବ। ଲେକିନ ଏଇ ବିଚାରଧାରା ଏବେ ଆମର ପଲିଟିକାଲରେ ବି ଉତରିଗଲାନି। ଯଦି ମନ୍ତ୍ରୀ ହେଇଛି ବାପାଟେ, ତା ପିଲା ବି ମନ୍ତ୍ରୀ ହେବ, ତା ଛୁଆ ବି ମନ୍ତ୍ରୀ ହେବ। ଏଇ ଶାସନ ଆଉ ଏବେ ଚାଲିବନି ବୋଲିକରି ଏଇଟା ଜନତାଙ୍କର ଉଦାହରଣ ଆସିଲାଣି।
ଆପଣ ବିଜେଡି ପ୍ରାର୍ଥୀ ବି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛନ୍ତି ଏଠି।
ଆଜ୍ଞା।
ମହିଳା ସେ ନେତ୍ରୀ, ଆପଣ ଜଣେ ମହିଳା।
ଆଜ୍ଞା।
ତ ଆପଣଙ୍କୁ କାହିଁକି ଭୋଟ ଦେବେ?
ଆଜ୍ଞା ଦେଖନ୍ତୁ, ଯେହେତୁ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଆମ ପଡ଼ୋଶୀ ଜିଲ୍ଲାର, ଆଉ ସେ ନୂଆପଡ଼ାର ଆମ ଗାଁ, ଆମ ଘର। ମୁଁ ଆପଣଙ୍କୁ ଗୋଟେ ଉଦାହରଣଟା ଦେବି। ଯଦି ଆମେ ଆମ ଗାଁରେ ଆମେ କେଉଁ ପିଲା କି କେଉଁ ଝିଅର ଯଦି ବାହା କରୁ, ଆମକୁ ଚିହ୍ନିବା ପାଇଁ 5 ବର୍ଷ 10 ବର୍ଷ ଲାଗିଯାଏ କି ମୁଁ ୟାକୁ କାକା କହିବି ନା ବାପା କହିବି ନା ମାମୁଁ କହିବି। ସେ ତ ହେଉଛନ୍ତି ଆମର ଅନ୍ୟ ଜିଲ୍ଲାର, ସେ କ'ଣ ଆମ ନୂଆପଡ଼ାର ଲୋକଙ୍କୁ ବୁଝିପାରିବେ? ସେ ଆମ ଅସୁବିଧା ସୁବିଧା ସେ କ'ଣ ଜାଣିଛନ୍ତି? ସେ ଯେ ଆମ ନୂଆପଡ଼ାର ଆମର ବିକାଶ ପାଇଁ ଭାବିବେ? ଏଇଥିପାଇଁ ଲୋକ ମୋତେ ଭରସା କରୁଛନ୍ତି କି ଆମ ନୂଆପଡ଼ାର ଛୁଆ, ଯାହାକୁ ଆମେ କୋଳରେ ଧରିକି ଆମେ ତାର ଭରଣ ପୋଷଣ କରିଛୁ, ଖେଲେଇଛୁ, ପିଲଉଛୁ, ସେ ନିଶ୍ଚୟ ଆମ ନୂଆପଡ଼ା ପାଇଁ ପରିବର୍ତ୍ତନ କରିବ ବୋଲିକି ଏଇ ଆଶା ରଖିଛନ୍ତି। ଆଉ ଯେହେତୁ ମୁଁ ଏଇ ନୂଆପଡ଼ାର ଝିଅ, ମୁଁ ଗର୍ବିତ କି ଆଜି ଏଇ ତିନୋଟି ରାଜନୈତିକ ଦଳମାନଙ୍କୁ ଟକ୍କର ଦେଇକି ଆଜି ମୁଁ ସିନା ଠୁକିକି କୁହେ କି ମୁଁ ଏଇ ନେତା ଯେଉଁ ଅଛନ୍ତି, ଆପଣ ଯେଉଁ ସ୍ନେହାଙ୍ଗିନୀ ଛୁରିଆ ଯେଉଁ କଥା କହୁଥିଲେ, ବିଗତ ଦିନ ଧରି କରି ସେ ମୋ ପାଖରେ ଗୋଟେ ଦଲାଲଟେ ପଠାଇଥିଲେ, ଯେଉଁଥିରେ କି ସେ ମୋତେ କହୁଥିଲେ କି ଆପଣ ବସିଯାଆନ୍ତୁ। ମୁଁ କହିଲି ଯଦି ବସିବାର ତାଙ୍କୁ, ସେ ମୋତେ କହୁଛନ୍ତି ମୋ ସାମ୍ନାରେ ଆସିକି ଛିଡ଼ା ହୁଅନ୍ତୁ, ଆଉ ମୁଁ ଯେଉଁ ମୁଦ୍ଦା ନେଇକି କଥା ହେଉଛି, ଆଜି ମୁଁ ନୂଆପଡ଼ାର ବିକାଶ ଚାହୁଁଛି, ମୁଁ ନୂଆପଡ଼ାର ମାଟିକୁ ବିକିବା ପାଇଁ ଚାହୁଁନି। ତାଙ୍କର ଯଦି ଯେଉଁ କାର୍ଯ୍ୟ କରିବାର ଅଛି, ସେ ଆସନ୍ତୁ, କୁହନ୍ତୁ। ଆଉ ସେ ଯଦି ଜିତୁଛନ୍ତି ଭଲ କଥା, ଲେକିନ ମୁଁ ନୂଆପଡ଼ାର ମାଟିକୁ ବିକ୍ରି ହେବା ପାଇଁ ଦେବିନି ଜମା। ଏଇ ବିଶ୍ୱାସ ଦେଇକରି ଆଜି ଲୋକ ମୋତେ ମୋ ସାଙ୍ଗରେ ସପୋର୍ଟ କରୁଛନ୍ତି, ଯେହେତୁ ମୋ ନୂଆପଡ଼ାର ମା ମାନେ।
କଳାହାଣ୍ଡି ଜିଲ୍ଲା ଆପଣଙ୍କର ମଧୁ ମହାନ୍ତି ସାର୍ ଅଛନ୍ତି, କଳାହାଣ୍ଡି ଡିଫେଣ୍ଡ ପାର୍ଟିରୁ ଆପଣଙ୍କୁ ପ୍ରାର୍ଥୀ କରିଛନ୍ତି। କୋଉ କୋଉ ମୁଦ୍ଦା ନେଇକି ଆପଣ ଭୋଟ ପାଖକୁ ଯାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଏବେ ହୁଏତ ଆମେ ନୂଆପଡ଼ାରେ, ନୂଆପଡ଼ା ଗୋଟେ ଡିଷ୍ଟ୍ରିକ୍ଟ ହେଇଛି। ଯେତେବେଳେ ମଧୁ ମହାନ୍ତି ହୁଏତ ମୋର ଜନ୍ମ ହେଇନଥିଲା, ସେ ଟାଇମ୍ରେ ଆମ ନୂଆପଡ଼ା କଳାହାଣ୍ଡିର ଗୋଟେ ମାର ସନ୍ତାନ ଥିଲା, ଯାହାକି ମାଣିକେଶ୍ୱରୀ ମା ବୋଲିକରି ଆମେ ଏବେ ବି ସମସ୍ତେ ମାନ୍ୟତା ଦେଉଛୁ। ଆଉ ଆଜି ମଧୁ ମହାନ୍ତିଙ୍କର ମେନ୍ ଉଦ୍ଦେଶ୍ୟଟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର। ଆପଣମାନେ ଦେଖନ୍ତୁ, ମୋ ପଛରେ ଯେଉଁ ଯୁବା ଭାଇମାନଙ୍କର ସହଯୋଗ ଅଛି, ସେମାନଙ୍କୁ ନିଶ୍ଚୟ ଲାଗେ କି ଆମର ନୂଆପଡ଼ାରେ ଆମର ଯେଉଁ ବେକାରୀ ସମସ୍ୟା ଅଛି, ଯେଉଁ ଭାଇ ବହେନ ମାନେ ଆମ ନୂଆପଡ଼ା ଛାଡ଼ିକରି ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ତ ଆଜି ସେମାନଙ୍କୁ ବିଶ୍ୱାସ ହେଇଗଲାଣି, ଯଦି ଆମ ଭଉଣୀ, ଆମ ଦାଦା ଯେଉଁକି ମଧୁ ମହାନ୍ତି ଆସନ୍ତି ଆମ ମଇଦାନରେ, ତାଙ୍କର ବିଚାରଧାରା ଆମ ସାଙ୍ଗରେ ମିଳୁଛି ବୋଲିକି ଆଜି ଆମର ସାଙ୍ଗରେ ଆମ ନୂଆପଡ଼ାର ବିକାଶ ହେବ ବୋଲିକରି ଯୁବା ଭାଇ ବହେନ ମାନେ ଆମମାନଙ୍କୁ ସପୋର୍ଟ ଦେଉଛନ୍ତି। ଆମର ମେନ୍ ମୁଦ୍ଦା ହେଲା ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର, ଯେ କି ଆମର ଯଦି ଶିକ୍ଷା ଭଲ ଅଛି, ଆମକୁ କାହା ସାମ୍ନାରେ ହାତ ଫୈଲାଇବା ପାଇଁ ଜରୁରତ ପଡ଼ିବନି। ଯଦି ଆମର ସ୍ୱାସ୍ଥ୍ୟ ଭଲ ଅଛି ବେଲେ ଆଉ ଆମକୁ କିଛି ଚିନ୍ତା ନାହିଁ। ତ ଏଇ ଆମର ତିନିଟି ମୁଦ୍ଦା ଅଛି ସାର୍। ଆଉ ଆମେ ରୋଡ଼ ମ୍ୟାପ୍ ନେଇକରି ଆମେ ଚାଲୁଛୁ। ଯେହେତୁ ମୋ ସାଙ୍ଗରେ ମୋ ଯୁବା ଭାଇମାନେ ଅଛନ୍ତି, ସେମାନଙ୍କୁ ଭରସା ଅଛି କି ଆମ ନୂଆପଡ଼ାରେ ନିଶ୍ଚୟ କିଛି ନା କିଛି ରୋଜଗାରର ବ୍ୟବସ୍ଥା ଅଛି, ଆଉ ସେ ରୋଡ଼ ମ୍ୟାପ୍ ନେଇକରି ଆମେ ଚାଲୁଛୁ।
ଆମେ କଥା ହେଉଥିଲୁ ସ୍ୱାଧୀନ ପ୍ରାର୍ଥୀ ନିତା ବାଗଙ୍କ ସହିତ। ସେ କହୁଥିଲେ ଯେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ରୋଜଗାର ବିଷୟରେ କହୁଥିଲେ। ନୂଆପଡ଼ାରୁ କୁମରମଣି ମହାନ୍ତଙ୍କ ସହିତ ମହେଶ ବାଗ, ଓଡ଼ିଶା ଭାସ୍କର।